Welcome to College Classes. ତ ଆଜି ଆମେ ଡିସ୍କସନ୍ କରିବା most important poem, The Passionate Shepherd to His Love, ଯାହା ସମ୍ବଲପୁର ୟୁନିଭର୍ସିଟି ଅଣ୍ଡରରେ ଥିବା ସବୁ କଲେଜମାନଙ୍କର AEC ଇଂଲିଶର ଗୋଟିଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏମ୍, ଯାହା ରଚନା କରିଥିଲେ କ୍ରିଷ୍ଟୋଫର ମାର୍ଲୋ। ତ let's begin. The Passionate Shepherd to His Love. ଏହାର ପ୍ରଥମ ଷ୍ଟାଞ୍ଜାଟି ହେଉଛି, "Come live with me and be my love, and we will all the pleasures prove that valleys, groves, hills and fields, woods or steep mountain yields." ଏଠାରେ କବି ଜଣେ ଚରାଣୀ ହିସାବରେ କହୁଛନ୍ତି ନିଜ ପ୍ରେମିକକୁ, ତୁମେ ଆସ ମୋ ସହିତ ବସିବାକୁ ଓ ମୋର ପ୍ରେମିକା ହେବାକୁ। ଆମେ ପ୍ରକୃତିର ସମସ୍ତ ସୁନ୍ଦରତା ଅନୁଭବ କରିବା, ଯାହା ଉପତ୍ୟକା, ଜଙ୍ଗଲ, ପାହାଡ଼, କ୍ଷେତ ଓ ଉଚ୍ଚ ପାହାଡ଼ରୁ ମିଳିଥାଏ। ସେସବୁକୁ ଆମେ ଉପଭୋଗ କରିବା। ଏଠାରେ କବି ଗୋଟିଏ ରୋମାଣ୍ଟିକ୍ ଇନଭିଟେସନ୍ ଦେଇଛନ୍ତି ଓ ଗୋଟିଏ ସୁନ୍ଦର ପ୍ରାକୃତିକ ବ୍ୟାକଗ୍ରାଉଣ୍ଡ ରହିଛି, ଯାହା ତାଙ୍କ ପ୍ରେମିକାକୁ ଆକର୍ଷିତ କରିପାରିବ। ଏହାର ଦ୍ୱିତୀୟ ଷ୍ଟାଞ୍ଜାଟି ହେଉଛି, "And we will sit upon rocks, seeing the shepherds feed their flocks by shallow river to whose falls melodious birds sings madrigals." ଏଠାରେ କବି ପୁଣି କହିବାକୁ ଚାହିଁଛନ୍ତି, ଯଦି ମୋ ପାଖକୁ ଆସିବ, ତେବେ ଆମେ ପଥର ଉପରେ ବସିବା ଏବଂ ଚରାଳିମାନଙ୍କୁ ନିଜର ଭେଡ଼ମାନଙ୍କୁ ଚରାଇବାର ଦୃଶ୍ୟ ଦେଖିବା। ପାଖରେ ଶାନ୍ତ ହାଲୁକା ପାଣି ପଡ଼ୁଥିବ, ନଦୀ ରହିଥିବ, ଯେଉଁଠାରେ ସୁନ୍ଦର ପକ୍ଷୀମାନେ ସୁମଧୁର ସଙ୍ଗୀତ ଗାଉଥିବେ। ଏଠାରେ 2 ନମ୍ବର ଷ୍ଟାଞ୍ଜାରେ କବି ଗୋଟିଏ ଶାନ୍ତ ଗ୍ରାମାଞ୍ଚଳ ଜୀବନର କହିଛନ୍ତି ଓ ଗୋଟିଏ ରୋମାଣ୍ଟିକ୍ ନେଚରର ସେ ବର୍ଣ୍ଣନା କରିଛନ୍ତି। ଏହାର ତୃତୀୟ ଷ୍ଟାଞ୍ଜାଟି ରହିଲା, "And I will make the beds of roses and a thousand fragrant posies, a cap of flowers and a kirtle embroidered all with leaves of myrtles." ମୁଁ ତୁମ ପାଇଁ ଗୋଲାପର ବିଛଣା ତିଆରି କରିବି। ବେଡ୍ ଅଫ୍ ରୋଜେସ୍। ସେ ତାଙ୍କ ପ୍ରେମିକାକୁ କହିଛନ୍ତି, ଯଦି ତୁମେ ମୋ ସହିତ ଆସିବ, ତାହେଲେ ମୁଁ ତୁମ ପାଇଁ ଗୋଲାପ ଫୁଲର ବିଛଣା ତିଆରି କରିବି ଓ ତୁମକୁ ହଜାର ସୁଗନ୍ଧିତ ଫୁଲ ଦେବି। ଥାଉଜେଣ୍ଡ ଫ୍ରେଗ୍ରେଣ୍ଟ ପୋଇଜେସ୍। ତୁମ ପାଇଁ ଫୁଲର ଟୋପି ଏବଂ ପୋଷାକ ତିଆରି କରିବି, ଯାହା ମର୍ଟଲ ପତ୍ରରେ ତିଆରି ହୋଇଥିବ। କେତେ ସୁନ୍ଦର ଭାବରେ ସେ ତାଙ୍କ ପ୍ରେମିକାକୁ ଗୋଟିଏ ପ୍ରେମ ସନ୍ଦେଶ ଦେଉଛନ୍ତି ଏବଂ ଏଠାରେ କବି ନିଜ ପ୍ରେମିକାକୁ ହାତ ତିଆରି ରୋମାଣ୍ଟିକ୍ ଗିଫ୍ଟ ତିଆରି କରୁଛନ୍ତି, ଯାହା ତାଙ୍କ ପ୍ରେମର ସ୍ପର୍ଶ ରହିଛି। ଏହାର ଚତୁର୍ଥ ଷ୍ଟାଞ୍ଜାଟି ରହିଲା, "A gown made of the finest wool, which from our pretty lambs we pull, fur lined slipper for the cold, with buckles of the purest gold." କେତେ ସୁନ୍ଦର ଭାବେ ସେ ରଚନା କରିଛନ୍ତି। ତୁମ ପାଇଁ ସର୍ବଶ୍ରେଷ୍ଠ ଉନ୍ରେ ତିଆରି ହେଇଥିବା ପୋଷାକ ପ୍ରସ୍ତୁତ କରିବି, ଯାହା ଆମ ପ୍ରିୟ ସୁନ୍ଦର ଭେଡ଼ମାନଙ୍କରୁ କଟାଯାଇଥିବ। ତୁମ ପାଇଁ ମଧ୍ୟ ସୁନ୍ଦର ଜୋତା ଦେବି, ଯାହା ଶୀତ ପାଇଁ ତୁମେ ବ୍ୟବହାର କରିବ। ତୁମ ପାଇଁ ସୁନାର ବକଳ ତିଆରି କରିବି, ପ୍ୟୁରେଷ୍ଟ ଗୋଲ୍ଡ। କେତେ ସୁନ୍ଦର ଭାବରେ ସେ ତାଙ୍କ ପ୍ରେମିକାକୁ କହୁଛନ୍ତି, ଯଦି ତୁମେ ମୋ ସଙ୍ଗୀତ ଆସିବ, ତାହେଲେ ତୁମ ପାଇଁ ଫାଇନେଷ୍ଟ ଉଲ୍, ସଫା ପୋଷାକ ଦେବେ, ଯାହା ତାଙ୍କ ନିଜେ ପୋଷିଥିବା ଲ୍ୟାମ୍ବମାନଙ୍କରୁ ଆଣିବେ ଓ ତାଙ୍କ ଶୀତରେ ତାଙ୍କ ପାଦରେ ପିନ୍ଧିବା ପାଇଁ ଗୋଟିଏ ଜୋତା ଦେବେ। ଏଠାରେ କବି ନିଜ ପ୍ରେମିକାଙ୍କୁ କମ୍ଫର୍ଟ ଓ ସୁନ୍ଦରତାକୁ ମିଶାଇଛନ୍ତି। ଏହାର ନେକ୍ସଟ ଷ୍ଟାଞ୍ଜାଟି ହେଲା, "Belt of straw and ivy buds, with coral clasps and amber studs, and if these pleasures may thee move, come live with me and be my love." ପୁଣି କବି କହୁଛନ୍ତି, ତୁମ ପାଇଁ ଗୋଟିଏ ବେଲ୍ଟ ତିଆରି କରିବି, ଯାହା ସୁନ୍ଦର ଘାସ ଓ ଇଭି ପତ୍ରରେ ତିଆରି ହୋଇଥିବ, ଯାହା ତାଙ୍କୁ ପିନ୍ଧିବା ସମୟରେ ଆନନ୍ଦ ପ୍ରଦାନ କରିବ। And coral clasps and amber stud, ଏହା ହେଉଛନ୍ତି ଗୋଟିଏ ପ୍ରେସିୟସ୍ ଷ୍ଟୋନ୍ ମାନେ, ଯାହା ସେହି ବେଲ୍ଟରେ ଯୋଡ଼ା ହେଇଥିବ, ଲଗା ହେଇଥିବ। ଏହିସବୁ ଉପହାର ଆଉ ସୁଖ ଯଦି ତାଙ୍କୁ ଖୁସି କରେ, ତାହେଲେ ସେ ନିଜ ପ୍ରେମିକାକୁ ଡାକୁଛନ୍ତି, ଆସ, ମୋ ସହିତ ବସ, ଆମେ ପ୍ରକୃତିକୁ ଅନୁଭବ କରିବା। ଏଠାରେ କବି ପୁଣି ଏକ ପ୍ରପୋଜାଲ୍ ଦେଇଛନ୍ତି, ପୁଣି ରିପିଟ୍ ହୋଇଛି, ଯାହା ଇମୋସନାଲ୍ ଟଚ୍ ବଢ଼ାଇଛନ୍ତି। ଏହାର ଶେଷ ଷ୍ଟାଞ୍ଜାଟି ରହିଲା, The shepherd's swans shall dance and sing for thy delight each May morning. If these delights thy mind may move, and then live with me and be my love. ସେ ତାଙ୍କ ଲାଷ୍ଟ ଷ୍ଟାଞ୍ଜାରେ କହିଛନ୍ତି, ଚରାଣୀମାନେ ପ୍ରତ୍ୟେକ ମେର ସକାଳରେ ତୁମକୁ ଆନନ୍ଦ ପାଇଁ ଓ ତୁମକୁ ଆନନ୍ଦ ଦେବା ପାଇଁ ତୁମ ପାଇଁ ନାଚିବେ ଓ ଗାଇବେ। ଯଦି ଏହିସବୁ ଖୁସି ତୁମକୁ ସୁଖ ଦେବ, ତାହେଲେ ଆସ ମୋ ସହିତ ବସିବାକୁ ଓ ମୋର ପ୍ରେମିକା ହେବାକୁ। ଏହା କବି ତାଙ୍କ ପରଫେକ୍ଟ ରୋମାଣ୍ଟିକ୍ ଏଣ୍ଡିଂ କରିଛନ୍ତି, ଯାହା ସରଳ ଜୀବନ ଓ ପ୍ରେମର ସୁନ୍ଦର ମିକ୍ସ କରିଛନ୍ତି। ତ ଏହା ଥିଲା AEC English, The Passionate Shepherd to His Love by Christopher ମାର୍ଲୋଙ୍କ ଦ୍ୱାରା ରଚିତ ହୋଇଥିଲା। ମୋଷ୍ଟ ଇମ୍ପୋର୍ଟାଣ୍ଟ ଅଛି। ଯଦି ଭିଡ଼ିଓଟା ଭଲ ଲାଗିଲା, ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ। ଧନ୍ୟବାଦ।